ତ ଫ୍ରେଣ୍ଡସ୍, ଲାଗୁଛି ବର୍ତ୍ତମାନ ଯେ ସମୁଦ୍ର ପାଖାପାଖି ଆମେ ପଳେଇ ଆସିଛୁ। କେତେ ମାଛ ଭାଇ ଦେଖିବା। ଓ ବାପରେ! ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମୌସମରେ ଏଇ ଛୋଟ ଛୋଟ ସବୁ ବଚ୍ଚା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି ପ୍ରବଳରୁ ପ୍ରବଳ। ତ ଦେଖିପାରୁଥିବେ, ଆଉ ଏଇ ଯୋଉ ବର୍ଷାରେ କୁସୁମା ଏଠି ବସିକି, ହଁ। ଲିଚୁ ଗଛ ଲଗେଇଛ କୋଉଠି? ଏ ଉଦା ହେଇଯିବ, ଉଦା ହେଇଯିବ। ଏଇ ଯାଅନି, ପଳେଇ ଆସ, ପଳେଇଆ। କୁସୁମା କୋଉଠି ଲିଚୁ ଗଛ ଲଗେଇଛ? ବା, ଏଇଟା ଲଗେଇଛ ତମେ? ହଁ, ଏ ଘର ସାମ୍ନା ଲିଚୁ ହବ, ତମେ ଖାଇବ? ହଁ, ପଳେଇ ଆସ। ଲିଚୁ ଗଛ, ଏଇଠି ଗୋଟେ ଲେମ୍ବୁ ଗଛ। ଆମ୍ବ ଗଛ ବି ଲଗେଇଛ? ବାବା, ଆଉ ନା ଆଉ କୁଆଡ଼େ ଯିବାକୁ ପଡ଼ିବନି। ତ ଖୁସିମା ଘର ପାଖରେ ଲେମ୍ବୁ, ଆମ୍ବ ଆଉ କ'ଣ ଲିଚି ସବୁ ଲଗେଇ ଦେଇଛ। ହଁ। ତ ଫ୍ରେଣ୍ଡସ୍, ନନା ଆସିଥିଲେ, ବର୍ତ୍ତମାନ ପୂଜା କରିକି ଗଲେ। ଆଉ କଲର୍ କାମ ବି ଦେଖନ୍ତୁ ପୁରା ହେଇପାରିନାହିଁ, ମଝି ରାଉଣ୍ଡଟା ବାକି ରହିଛି, ଆହୁରି କଲର୍ ହେଇନାହିଁ। ବଟ୍ ଏତିକି ଯାହା ହେଇଥିଲା, କିନ୍ତୁ ବର୍ଷା ଆରମ୍ଭ ହେଇଗଲା, ଆହୁରି ବହୁତ ସାରା କାମ ବାକି ରହିଛି।
ବାପା।
ହଁ।
ଏତେ ଦୂର ବର୍ଷାର ସମୁଦ୍ର ଯେମିତି ଘୁଡ଼େଇକି ରଖିଦେଇଥାନ୍ତ, ତାହେଲେ କଲର ସବୁ ହେଇଯାଇଛି। ଏବେ ହେଇଯାଇଛି ନା, ଆଉ ଯାଉନି ନା, କଲର ସବୁ ପୁରା ଓଦା ହେଇକି ଛାଡ଼ି ଯାଇଥିବ।
ତ ଫ୍ରେଣ୍ଡସ୍, ଆଜି ବି ଆମେ ବି ଭାବିଥିଲୁ ଯେ ଗାଁ ପୁରା ଯେଉଁ ରାସ୍ତା ସଫା କରିବୁ ଆଜି ବର୍ଷା ନ ହେଇଥିଲେ। ମାନେ ପ୍ଲାନ୍ କରିକି ରାତିରେ ଶୋଇଲୁ ଯେ 5ଟା ବେଳୁ ସକାଳୁ ଉଠିକି ଆମେ ଆଜି ସଫାସଫି କରିବା କାଲି, କାହିଁକିନା ଭୁବନେଶ୍ୱର ପଳେଇଥିଲୁ, ବହୁତ ସାରା କାମ ଥିଲା। ବଟ୍ ଉଠିଲା ବେଳକୁ ବର୍ଷା ଆରମ୍ଭ ହେଇ ସାରିଛି ନା କ'ଣ ଖୁସିମା? ଆଉ ଖୁସିମା କିନ୍ତୁ ତାର ଗଛ ଫଛ ଲଗେଇକି ପୁରା, ମାନେ ସେ ଏବେଠୁ ତାର ଗଛ ଲଗେଇଲାଣି।
ମୁଁ ବା ସେଠୁ ଆଇଲା ବେଳେ ଏକା ଖଣ୍ଡେ କହୁଥିଲି ଗଛ ଗୋଟେ ଆଣିକି ତାକୁ ପୁରେଇକି ତାକୁ ପାଣି ଦି ବୋତଲ ଢାଳିକି ତାକୁ ମୁଁ ଧୋଇଲି।
କିନ୍ତୁ ଆଇଲା ବେଳକୁ ସେ ଗଛ ଲଗଉଛି ସେଠି ଯାଇକି ବର୍ଷାର।
ହଁ ବା, ହେଇଠି ବା ଗଛ ତା ମାଟି ସେଇ ମୂଳରୁ ମାଟି କାଢିକି ଆଉ ଗୋଟେ ଜରିରେ ପୁରେଇ ଗଛ ଗୋଟେ ଲଗେଇକି ସେଇଠି ରଖିଲି।
ଲିଚି ଗଛ, ଲିଚି ଗଛ ଦୁଆର ମୁହଁ ଲିଚି ନା ଖାଇବ ଆଁ?
ମୁଁ ମଞ୍ଜି ବୁଝିଥିଲି।
ହଁ, ଖାଇକି ଫାଷ୍ଟ ମଞ୍ଜି ପୋତିଥିଲ, ମଞ୍ଜିରୁ ଗଛ ହେଲା, ଗଛଟା ଯେମିତି ହେଲା ନେଇ ଘର ସାମ୍ନାରେ ଲଗେଇଛ। ହଁ।
ଗଛ ଫାଷ୍ଟ ଗୋଟେ ମଞ୍ଜି ଲଗେଇବ। ମଞ୍ଜିରୁ ଏଡ଼ିଟେ ଏଡ଼ିଟେ ମଞ୍ଜିଟା ଲଗେଇବ। ମୁଁ ତାର ଏତିକି ପତ୍ର ବାହାରି ଏତିକି ଏତିକି ଏଇ ମଞ୍ଜି ଯେତେବେଳେ ବଡ଼ ହେଇକି ନିଏ ନା, ପୁରା ଏକୁ ହେଇଥିବ ନା, ଗଛଟା ଏଡ଼ିଟେ ହେଇଯିବ। ଏଡ଼ିଟେ ହେଲେ ମାନେ ସେ ଲିଚୁ ମଞ୍ଜିଟା ନିଏ ନା, ଗୋଟେ ମାନେ ଆମର ଯେମିତି ଯୋଉ ରୁମ, ତା ସେ ରୁମଟା ହେଇଯାଇଥିବ। ଆମେ ଦେଖ, ଆମର ଗୋଟେ ଚର୍ବି ଭିତରେ ଥିଲା। ଆମର ରୁମ ଥିଲାନି, ତାର ଭିତରେ ରୁମ ଥିଲାନି। ସେ ବଡ, ଆମେ ବଡ ହେଲୁ ବୋଲେ ଆମ ରୁମ ହେଲା। ସେ ଯେମିତି ବଡ ହେଲା, ତାର ସେମିତି ରୁମ ହେଲା। ପୁଣି ବଡ ଯେ ହେଇଥିବ, ପୁଣି ତାର ଫୁଲ ଗୋଟିଏ ଫୁଲ, ପୁଣି ତାର ଲିଚୁ।
ଲିଚୁ ହବ। ହଁ, ବାহ। ତ ଏଇଭଳି ଭାବରେ ଖୁସିମା ତାଙ୍କର ଗଛ ସବୁ ମଞ୍ଜି ପକେଇ ଗଛ ସେ ଲଗେଇଛି ପୁଣି। ମାନେ ଯୋଉ ଲିଚି ମୁଁ ଘରକୁ ଆଣିଥିଲି, ସେଇଥିରେ ଖାଇକି ମଞ୍ଜି ପକେଇଥିଲେ, ମଞ୍ଜି ପକେଇ
ଯୋଉ ଲାଷ୍ଟ ଥିଲା ନା, ଯୋଉ ଲାଷ୍ଟ ଥିଲା ସେଇଟା।
ଏଁ? ହଉ, ସକାଳୁ କ'ଣ ଖିଆ ହଉଛି ବ୍ରେକଫାଷ୍ଟ?
ସକାଳୁ?
ସକାଳୁ କ'ଣ ଖାଉଛ ବ୍ରେକଫାଷ୍ଟ?
ସକାଳେ?
ହଁ।
ମୁଁ ଖାଉଛି ବିସ୍କୁଟ କ୍ଷୀର।
କ୍ଷୀର ବିସ୍କିଟ, ହଁ।
ମା କୁଆଲେ ଅଛି, ତାକୁ ଛତା ନେଇଯିବ।
ହଁ।
ମେଘ ପକେଇଲା।
ଛତା ନେଇକି ଯାଇଥିଲେ ମା କୁହନ୍ତେ। ହଁ, କେତେ ଚିନ୍ତା। ବୋଉ ଗୁଆଳ ଯାଇଥିଲେ ଗୁଆଳ କାଟତେ, ସେ ତା ଛତା ନେଇ ପଳେଇଛି ବୋଉକୁ ଆଣିବା ପାଇଁ। ହଁ। ତ ଫ୍ରେଣ୍ଡସ୍, ବୋଉ କହୁଛନ୍ତି ଯେ ମୁଁ ଯାଇଥିଲି ଗୁଆଳ କାଢ଼ିବା ପାଇଁ, ମାନେ ବୋଉ ଗୁଆଳ କାଢ଼ିବା ପାଇଁ ଯାଇଛନ୍ତି, ଖୁସିମା ଛତା ନେଇ ପଳେଇଛନ୍ତି ତାଙ୍କୁ ଆଣିବା ପାଇଁ। ମାନେ ଏତେ ଚିନ୍ତା ତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଡ଼ ପ୍ରବଳ ପେନ୍ କରୁଛି, ତ ସେଥିପାଇଁ ମା ଝିଅ ଦୁଇ ଜଣ ଲାଗିଯାଇଛନ୍ତି ବର୍ତ୍ତମାନ। ଖୁସିମା ଆମର ଚଢ଼ି ଯାଇଛନ୍ତି ପୁରା ଜୋରରେ। ଖୁସିମା, ମାଣ୍ଡୁଛ ନା ମାଣ୍ଡୁନୁ?
ସତରେ ମାନୁଛ ନା ମିଛରେ ମାନୁଛ? ସତରେ ମାନୁଛ? ହଁ। କହୁଛି ମୁଁ ତ ଖସି ପଡୁଛି ନିଜେ, ମାଣ୍ଡୁ ମାଣ୍ଡୁ ଖସି ପଡୁଛ।
ନିଜର ତ ପୁରା ଜାଣିଛି।
ହଁ। ପେଟ ପୁରିଗଲା ବିସ୍କୁଟ କ୍ଷୀର ଖାଇକି?
Yes.
ଆଁ ହୁଁ।
ମୁଁ କେତେବେଳେ ପେଟ ଭରିଗଲା।
ସେ କହୁ ଦେଖୁନ, ଖାଇକି ପେଟ ବାହାରି ପଡୁଛି। ମ୍ୟାଡ଼ାମ, ବର୍ଷା ପାଗରେ କେମିତି ଆଇଲେ?
ଦୋଳି ମୁଁ ତାକୁ ବୁଲେଇ ପଚା ବାସିବ। କାଲି ବୁଲିବା କଥା, କାଲି ତାର ବୁଲେଇନି, ମୁଁ ଦୁଇ ଜଣଙ୍କର ବୁଲେଇ ପାରିବିନି। ଆଉ ମୁଁ ଫୋନ୍ କଲି, ମୁଁ ବୁଲେଇ କଲେ ହଁ ଖରା କହିଲା ନା କାଲି, ମୁଁ କାଲି ଗଲା ପଚା।
ଯେତେ ବର୍ଷା ହଉ, ଝଡ଼ି ହଉ, କିନ୍ତୁ ଏଇଠି ଏଇ ମ୍ୟାଡ଼ାମଙ୍କର ଆମର ସ୍କୁଲ ଟ୍ୟୁସନ୍ ସବୁବେଳେ ଖୋଲା। ସବୁ ପିଲା ପଛେ ବନ୍ଦ କରିଦେବେ, ତାଙ୍କର ବନ୍ଦ ନାହିଁ।
ତାର ବାର ତାର ଆଉ ନାହିଁ ବାଟ ସବୁଟା ତାର ପାଣି ବୁଡ଼ୁଛି।
ତ ଫ୍ରେଣ୍ଡସ୍ ଦେଖ, ଓ ପୁରା ଅନ୍ଧାର କରିଦେଇଥିଲା, ଏବେ ଧୀରେ ଧୀରେ ଟିକେ ମୌସମ ବଦଳିଲାଣି। ଆଉ ଦେଖିପାରୁଥିବେ, ମାନେ ସବୁ କିଛି କଲର୍ ସରିଛି, ଆଉ ଏଇଗୁଡ଼ା ହିଁ ବାକି ରହିଥିଲା, ଆଉ ବାକି ଏଇଟା ବି ବାକି ରହିଛି ମଝିରେ ତ, କିନ୍ତୁ ହେଇପାରିଲାନି। ଆହୁରି ରଥ କାମ ବି ବାକି ରହିଛି। ବର୍ଷା ଆରମ୍ଭ ହେଇଗଲା ଦେଖନ୍ତୁ। ହଁ, ଠିକ୍ ମାନେ ରଥ ସମୟରେ ହିଁ ବର୍ଷା ହଇରାଣ କରିବ। ତ ଆଉ ରଥ ତ ଗୋଟେ ଦିନ ରହିଲା, କାଲି ଗୋଟେ ଦିନ, ତା ପରଦିନ ରଥ। ତ ମେ ବି ମୋତେ କାହିଁ ଲାଗୁନି ଆଉ ବର୍ଷା କମିବ ଆଉ କଲର୍ ହେଇପାରିବ କାମ। ତ ଯାହା ଠାକୁରଙ୍କ ଇଚ୍ଛା, ଯେତିକି ହେଇଛି। ତ ଏପଟେ ବର୍ତ୍ତମାନ ଖୁସିମାଙ୍କ ଟ୍ୟୁସନ୍ ଚାଲିଛି, ଆଉ ଖୁସିମା ଉପରେ ବୋଧେ ମାଡ଼ ବସିଛି, ସେଥିପାଇଁ ଖୁସିମା କାନ୍ଦି କାନ୍ଦି ବର୍ତ୍ତମାନ ପାଠ ପଢ଼ୁଛନ୍ତି। କିଏ ମାଇଲା ଖୁସିମା? କିଏ ମାଇଲେ? ହଁ ହଁ, ମାମା ମାଇଲେ? ହଁ, ମାମା ମାଇଲେ?
ବାବା ମାଇଲେ।
କ'ଣ ମୋ ଝିଅର ଆଖିର ମୋତି ଗୁଡ଼ା ଝଡ଼ଉଛ?
ତମେ ଧରିଛ, ମୁଁ ନୁହଁ।
ହଁ।
ତମେ ମାରିକି ମୋ ନାଁ ଦବ।
କିଏ ମାଇଲା?
ତମେ।
ମୁଁ ମାଇନି। ମୁଁ ତ ମାରିଥିଲି କେତେବେଳୁ, ସକାଳୁ। ଏବେ ତ ମୁଁ କାନ୍ଦିଆ ଆଁ?
ଏବେ ତ କିଏ ମାଇଲେ କି? ଏବେ ତ କେହି ମାରିନାହାନ୍ତି।
ହଁ।
ପଚାରନା ତାକୁ ଧନ, ତାପରେ ଏବେ ମାଡ଼ ହେଇଛି କି?
ବାବା ତ ମାଇଲେ।
ସେତିକି ସେ କାନ୍ଦୁଛି।
ହଁ।
ବାଣ ଅଛି।
ମାରିଲ।
ଆଁ?
ଗାଳି କରି ମାରିଲ।
କାହିଁକି ମାଇଲି କୁହ? କାହିଁକି ମାଇଲି ମତେ କୁହ ଟିକେ। କହିଦିଅ, କହିଦିଅ, ସମସ୍ତେ ବି ଜାଣନ୍ତୁ।
ଏଇଟା ତମେ କୁହ।
ହଁ।
ଏଇଟା ତମେ କହିଦିଅ।
ନା ନା, ତମେ କୁହ।
ତମେ କୁହ।
କି ତମେ କହୁନ, ତମେ କ'ଣ କରିଛ?
ତମେ କହୁନ, ମୋ କଣଟା ଭୁଲ ଥିଲା କି?
ତ ଫ୍ରେଣ୍ଡସ୍, ଖୁସିମା ସ୍କୁଲରେ ଯେଉଁ ତାଙ୍କର ଏଟା କ'ଣ ହଉଥିଲା ସେଟା?
CCA class.
ଆଁ?
CCA class.
CCA class ହଉଥିଲା। ସବୁ ପିଲା କରିପାରିଲେ, କିନ୍ତୁ ଖୁସିମା କରିପାରିଲେନି। ଗୋଟେ ଜାଗାରେ ଖୁସିମା କହୁଛନ୍ତି
ମୋର କଣ ଭୁଲ ଅଛି କି?
ଆଉ ଖୁସିମା କହୁଛି ମୋର କ'ଣ ଭୁଲ ଅଛି? ମୋତେ ଯେଉଁ ଭାଇଙ୍କ ସହିତ ଶିଖା ହେଇଥିଲା, ମୋତେ ଆଉ ଜଣେ ଭାଇଙ୍କ ସହିତ କହିଲେ ବୋଲି ମୁଁ କରିପାରିଲିନି। ସେଇଆ। ଆଁ, ତୁମକୁ ଯାହା ସହିତ ବି କୁହନ୍ତୁ, ତମକୁ ତ ଶିକ୍ଷା ତ ହେଇଛି ନା। ଶିକ୍ଷା ହେଇଛି ମାନେ ତମେ କରିବା କଥା।
ମୁଁ କରିମି।
ହଁ।
ପ୍ରତ୍ୟୁଷ ମତେ ଆଗେ ମାରିବା କଥା।
ହଁ, ତମେ ବା ହାତ ପତେଇ ନାହ।
କୋଉଠି ବତେଇନି?
ପତେଇ
ମୁଁ ପତିତେ ଯାଉଥିଲି, ପ୍ରତ୍ୟୁଷ ଆଇଲାନି।
ନା, ପତେଇ ନାହ ତମେ।
ପତେଇନି, ଭିଡିଓ ବୋଲି ଦେଖୁନ, ମୁଁ ପତି ସେମିତି ଯାଉଥିଲି, ଏମିତି ପତ ଏଇଠୁ ଏମିତି ନା ଏମିତି ତ ଆଇଲାନି।
ସେ ସେଇଥିପାଇଁ ସେତେବେଳେ କାନ୍ଦୁଛି। ହେଁ, ନା, ତମେ ମାରିଛ, ମୋ ନାଁରେ ଦେଇଦେଲ ସବୁ।
ବିଲକୁଲ ତ ମାଡ଼ ହେଲେ ପାଠ ପଢ଼ା କରିଥିଲାନି ବୋଲି ପାଟି କଣ୍ଡା ମାରି ନାହିଁ ମୁଁ, ପଚାରୁନ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ପୁରା ପାଣି ଫୁଲ୍। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଫାର୍ମ ହାଉସ୍। ତ ଆମର ଦେଖନ୍ତୁ, ଆମର ଭାଇମାନେ ସବୁ ଆସିଗଲେଣି।
Hello guys.
ତ ଏପଟେ ବର୍ତ୍ତମାନ ଏମାନେ ସମସ୍ତେ ଆସିଛନ୍ତି। ଆଜି ତାଙ୍କର କାମ ବନ୍ଦ ଅଛି
କଣ ଦେଲେ ସେ ଗାଡ଼ି ନେଇ ତ ପଇସା।
ହଁ, ବର୍ଷା ଯେହେତୁ ହଉଛି, ଆଜି କାମ ତାଙ୍କର ବନ୍ଦ।
ତ ସେଥିପାଇଁ ମନ ଖୁସି। ଆଉ ଗୋଟେ ବଢିଆ ଆଜି ପାଗ କରିଛି ଆଉ ନା। ତ ଏପଟେ ଆମର ଆସିଗଲାଣି ଭାଇ, ଆମର ଜାଲ ନେଇକି ଆସିଗଲେଣି, ମାଛ ଧରିବେ, ଜାଲ ବସେଇଲେଣି। କରାଣ୍ଡି ଜାଲ। ଦେଖନ୍ତୁ, ମୌସମଟା ଆଜି କେତେ ଅଲଗା ପ୍ରକାର ଲାଗୁଛି। ଓ, ବଢିଆ ଲାଗୁଛି ନା? ଚା ଟିକେ ଆଣିବା କଥା ନେବେ, चा नहीं क्या आता था? चाय बैठ के यहाँ पे पीते थे। ତ ବର୍ତ୍ତମାନ ଆମେ ଯିବା ପୋଖରୀରେ, ଟିକେ ଦେଖିବା ପାଣି କେତେ ହେଇଗଲାଣି, କାହିଁକି ନା ସେଠି ପାଣି ତ ବାହାରକୁ ଯାଇପାରୁନି, କାହିଁକିନା ଏତେ ଜୋରରେ ରାତି ପାଖରୁ ବର୍ଷା ଚାଲିଛି ଯେ ମତେ ଲାଗୁଛି ପୋଖରୀ ପୁରା ପାଣି ଫୁଲ ହେଇଯାଇଥିବ। ଆଉ ଛାତର ବି ମାନେ ପାଣି ଆଉ ଦବାକୁ ପଡିବନି, ପାଣି ପୁରା ଫୁଲ ହେଇକି ଛାତରୁ ପାଣି ଗଡୁଛି। ଦେଖନ୍ତୁ, ଯୋଉ ଘର ଆମର ଛାତ ପଡିଯାଇଥିଲା ଫାର୍ମ ହାଉସରେ, ଦେଖନ୍ତୁ ମାନେ ଛାତ ଫୁଲ ହେଇକି ପାଣି ପଡୁଛି ଏଠି। ଦେଖନ୍ତୁ ବି, ବାଲି ଯୋଉ ପକେଇଥିଲା ସବୁ ପଳେଇଗଲାଣି ନା? ହେନେ ବି ଏଟା ବାଲିଟା ଷ୍ଟ୍ରଙ୍ଗ ହେଇଗଲା ନା? ଆଁ, ଷ୍ଟ୍ରଙ୍ଗ ହେଇଗଲା ନା ବି? ଏବାଟେ ସବୁ ବାଲି ପଳେଇଲାଣି ବୁଇକି। ବାह, ଏ କଣ ବେଟା, ଉଡ଼ାଣି ପକେଇ ଯାଇଛୁ ନା କଣ? ये गाड़ी के अभी अच्छा नहीं लग रहा है ना? स्कॉर्पियो लाता तो अच्छा आता था, हाँ?
बहुत अच्छा है वो गाड़ी।
हाँ, ମନ ଖୁସି है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗେଟ୍ ଓପନ୍ ହେଇଗଲା। ଆରେ ଭାଇ, ପୁରା ପୋଖରୀ ପାଣି ଫୁଲ, ପୁରା ପାଣି ଫୁଲ ହେଇଯାଇଛି। ୟେସ୍। ଏ ପାଣି ଫୁଲ ନା ଛାତରେ ଦେଖ। ତ ଫ୍ରେଣ୍ଡସ୍, ଫାର୍ମ ହାଉସକୁ ଆସିଯାଇଛି ବାତ୍ୟା। ତ ଦେଖନ୍ତୁ, ବର୍ତ୍ତମାନ ପୁରା ସବୁଆଡ଼େ ପାଣି ଫୁଲ। पकड़ भी जा पाएंगे दोनों?
हाँ।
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 संभालेगा? तू खड़ा है।
हाँ।
टूट जाएगा फिर।
नहीं।
पक्का?
पक्का।
टूटेगा नहीं तो?
नहीं।
व्यू बहुत अच्छा आ रहा है।
व्यू बहुत अच्छा आ रहा है। वाह वाह वाह, क्या मौसम है! ये मौसम की बारिश, ये बारिश का पानी। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛାତରେ ପୁରା ପାଣି ଫୁଲ। ଦେଖନ୍ତୁ, ପାଣି ଫୁଲ ହେଇକି ଏପଟେ ଯାଉଛି। ମାନେ ଇଏ ଯୋଉ ଛାତ ଯୋଉ ଟାଇମରେ ପଡ଼ିଲା, ତା ପରଠୁ ହିଁ ବର୍ଷା ଚାଲିଛି। ବାह! ଆଉ ପୋଖରୀ ଦେଖନ୍ତୁ ତ, ପୋଖରୀ ପୁରା ଫୁଲ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିବ ତ ପୋଖରୀ ପୁରା ପାଣି ଫୁଲ। ଆଉ ଏରିଆଟା ଦେଖିପାରୁଥିବେ, ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ପାନି ପାନି। ଓ, ପୁରା ଅଲଗା ପ୍ରକାର ଲାଗୁଛି ନା? ଭ୍ୟୁ ପୁରା ଅଲଗା। ତ ବଢ଼ିଆ ମଜା ଲାଗୁଛି। ଛାତଟା ମଜବୁତ ହବ ଅଧିକା ପାଣିର। ଆଉ ଆମେ ସେଇଠି ଗାଡ଼ି ରଖିକି, ଦେଖନ୍ତୁ, ସେଇଠି ଗାଡ଼ି ରଖିକି ଆମେ ଆଇଲୁ। ଏଇଟା ମାଟି ରାସ୍ତା ଆମର ହେଇଛି, ତ ଏପଟେ ଆସିଲୁ, ଆଉ ଗାଡ଼ି ଆସିପାରିବନି। ହଁ। ହବ ହବ, ସବୁ ଧୀରେ ଧୀରେ ହବ। ଏତେ ସାରା କାମ ହେଲାଣି। पैसा नहीं, पैसा नहीं।
यूट्यूब का पास पैसा नहीं है।
क्या?
क्या?
पैसा नहीं है रे।
यूट्यूबर का पास पैसा नहीं है, मेरे को अच्छा नहीं लग रहा है। वैसे खाना पकाई दिला, ମାଛର ଖାଦ୍ୟ ପକାଇছে ସେ।
हाँ, अबे रुक बे।
एक बुलक लेना है।
ମାଛ ଆସିଲେ ନା? ଆସିଲେ ସେଟା ମୁଁ କହିନି ତ, ବର୍ଷାରେ ମାଛ ଆସିବେନି କମ ନା? ବର୍ଷାରେ ବା ଖାଦ୍ୟ ତାଙ୍କ ସଫିସିଏଣ୍ଟ ବେ। ଏତେ ପାଣି ହେଇଯାଇଛି, ହେ ଭଗବାନ, ପୁରା ଫୁଲ ବି, ପୁରା ଆଡ଼ି ବୁଡ଼ିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ଗଛ ଫଛ ଲାଗିଥିଲା, ଏ ପାଣି ପୁରା ଫୁଲ। ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଇଏ ବି କେତେବେଳେ ମାନେ ଲାଗୁଛି ଭାଙ୍ଗି ପଳେଇବ ସବୁ। ମାନେ ପୁରା ପାଣି। ଦେଖନ୍ତୁ କଣ ପରିସ୍ଥିତି କରିଛି ଏପଟେ। ଦେଖନ୍ତୁ, ଏପଟେ ମାଛ ଖାଦ୍ୟ ବର୍ତ୍ତମାନ ପଡ଼ିଗଲା। ଓ, ଗୋଟେ ନୂଆ ପରିବା ବର୍ତ୍ତମାନ ଫଳିଲାଣି। ତ ଛଞ୍ଚିଣା ବର୍ତ୍ତମାନ ଲଗା ହେଇଥିଲା। ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ ହେଇଛି, ବର୍ତ୍ତମାନ ଛଞ୍ଚିଣା ହେଲାଣି, ଦେଖିପାରୁଥିବେ। ଇଏ ତଳେ ଲାଗିଗଲାଣି। ଇଏ ଆଉ ଟିକେ ବଡ଼ ହବ ତ ଏଇଠି ଆମେ ପକେଇଦେବା। ପକେଇଲେ ଆଉ ଟିକେ ବଡ଼ ହେଇଯିବ। ଆଁ, ଡେଇଁ ପଡ଼ିବୁ। ଦେଖନ୍ତୁ, ଲାଉ ମଞ୍ଚା ବି ଭାଙ୍ଗି ଯାଇଛି।
ଆଉ ଲାଉ ଦେଖନ୍ତୁ ଏବେ କେତେ ହେଇଛି ଏଇଠି, ତ ଦେଖିପାରୁଥିବେ କେଉଁ ଭଳି ସବୁ ହେଇଛି, ପୁରା ଭର୍ତ୍ତି। ଆଉ ଭିତରେ ବି ଏଇଠି ଆହୁରି ବହୁତ ସାରା ହେଇଛି। ଆଉ ଏପଟେ ଦେଖନ୍ତୁ ତ କଷି ଦେଖନ୍ତୁ କେମିତି ହେଇଛି ସବୁ। ଦେଖନ୍ତୁ ଇଏ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଦେଖନ୍ତୁ କେତିକି ହେଇଛି। ଆଉ ବୋଇତାଳୁ ଲାଉ ସବୁ ହେଇଛି ଏଇଠି ଦେଖନ୍ତୁ, କଷି ଧରିଛି, ଆଉ କିଛି ଦିନ ଭିତରେ ହେଇଯିବ। ଭାଇ, ମାଛ ଧରିଲ ନା? ଦେଖିଆ ତ ଭାଇ ଆମର କେତେ ମାଛ ଧରିଛନ୍ତି ଟିକେ ଦେଖିବା। ଓ ପାଗ କଣ ଲାଗୁଛି ଭାଇ, ଦେଖିଆ। ବାহ!
କେତେ ସମୟ ଧରିଲଣି?
ପୁରା ତାଜା ତାଜା କରାଣ୍ଡି। କେତେ ଥରର? ଥରେ, ଗୋଟେ ଥରର।
ଗୋଟେ ଥର ଏତେ ସବୁ?
ବାପରେ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗଟା କେମିତି ଲାଗୁଛି। ଆଉ ତା ସହିତ ଏ ଯୋଉ ଭାଇ ଜାଲ ପକେଇକି ଯୋଉ ମାନେ ଜାଲ ବସେଇଛନ୍ତି, ମାଛ ପୁରା ଅଲଗା ପ୍ରକାର ବଢିଆ ମାଛ ଧରୁଛନ୍ତି ଭାଇ। ତ ଓକେ, ଏବେ ଯିବା ଗାଁକୁ, ମାନେ ରାସ୍ତା ସବୁ ସଫା କରିବା ଆଜି। ଆଉ ଟାଇମ୍ ହେବନି, କାହିଁକି ନା କାଲି ପରେ, କାଲି ଗୋଟେ ଦିନ ଆଉ ଟାଇମ୍ ରହିଲା, ବହୁତ ସାରା କାମ ରହିଛି। ତ ଆଜି ଯାଇକି ରାସ୍ତା ସବୁ ସଫା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାର୍ମ ହାଉସ୍ରୁ ବାହାରିଲୁ। ଆଉ ଦେଖନ୍ତୁ ଏଇଠୁ ଆମର ଫାର୍ମ ହାଉସ୍ର ଲୋକେସନଟା କେମିତି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାରିଆଡ଼େ ଦେଖିପାରୁଥିବେ ଖାଲି ପାଣି, ପୁରା ସୁନସାନ, କିଛି ବି ମାନେ ଦିଶୁନି, ଖାଲି ପାଣି ପାଣି। ଆଉ ଏଇଟା ହେଉଛି ଆମର ଫାର୍ମ ହାଉସ୍ ରୋଡ଼ଟା, ମେନ୍ ରୋଡ଼ଟା, ସେଇଠୁ ପଶିଲେ ଆମର ଫାର୍ମ ହାଉସ୍ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମୌସମରେ ଏଇ ଛୋଟ ଛୋଟ ସବୁ ବଚ୍ଚା ଦେଖନ୍ତୁ, ସେ କେମିତି ହଉଛନ୍ତି ଦେଖନ୍ତୁ। ଓ କଣ ହଉଛନ୍ତି, ମାନେ ଏକା ଜାଗାରେ ଶୋଇ ପଡୁଛନ୍ତି ସମସ୍ତେ ଥଣ୍ଡାରେ। ଓ ଦେଖନ୍ତୁ ଦେଖନ୍ତୁ, କେଡି କେଡି ଛୁଆ ସବୁ କେତେ ବଢିଆ ଦେଖାଯାଉଛନ୍ତି। ରଗଡ଼ା ଖାଉଛନ୍ତି। ଏ କେତେ ଦିନର ଛୁଆ ଏଇ ଯୋଉ ଚୁଇଁଟା? ଢେର ଦିନ, ମାସେ। ବାह। କେତେବେଳେ ଆସିଲଣି? ଘଣ୍ଟେ ହେଲା। ଜାଲ ବସେଇଛ କି? ଏଇପଟେ ବର୍ତ୍ତମାନ ମୁଁ ଯାଉଥିଲି, ତ ଏମାନେ ବର୍ତ୍ତମାନ ଘୁଷୁରୀ ନେଇକି ଯାଉଛନ୍ତି। ଆଉ ପୁରା ମୌସମଟା ଅଲଗା ଲାଗୁଛି। ବର୍ଷାରେ ବି ଟିକେ ଟିକେ ବର୍ଷା ପଡୁଛି, ଭିଜିଲେ ବି ପୁରା ଅଲଗା ପ୍ରକାର ଲାଗୁଛି। କେତେ ମାଛ ଭାଇ ଦେଖିଆ? ଓ ବାପରେ! ତ ଫ୍ରେଶ ଫ୍ରେଶ ସବୁ କରାଣ୍ଡି ଧରା ଚାଲିଛି ଆଉ ବର୍ଷା ପାଗରେ ଆଉ। ଓ ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି। ଏତେ ବର୍ଷା ହେଇଛି ଯେ ପୁରା ସମୁଦ୍ର ଭଳିଆ ଲାଗୁଛି। ପାଣି ଦେଖନ୍ତୁ, ପୁରା ପାଣି ଫୁଲ।
ଭାଇ, ସବୁ ହେଲା। ଭାଇ, ସବୁ ହେଲା। ଏଇ ଯୋଉ ପକ୍କା ଘର ଯୋଉ କାମ କରନ୍ତି ନା, ଯୋଉ ବୁଟ, ସେଇ ବୁଟ ଗୋଟେ ପିନ୍ଧେଇକି ଯା। ନୂଆ ବୁଟ କାହିଁ ପିନ୍ଧିବୁ, ଆମର ନୁଙ୍ଗୁରା ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ପାଇଲେ, ଆଉ ଗୋଟେ ଦିନ ରହିଲା ରଥଯାତ୍ରା। ତ ଗାଁର ରାସ୍ତା ସବୁ ସଫା ହେଇନାହିଁ। ତ ଆଉ ବର୍ଷା ଲାଗୁଛି ଯେ କରେଇ ଦେବ ନାହିଁ, କାହିଁକିନା କାଲି ଆଉ ଗୋଟେ ଦିନ ରହିଲା, ବହୁତ ସାରା କାମ ରହିଛି ରଥ ପାଇଁ। ତ ମୁଁ ଭାବିଲି ଯେ ଆଉ କିଛି ଉପାୟ ନାହିଁ, ଆଜି ଯାହା ବି ହଉ ରୋଡ଼ ସଫା କରିବାକୁ ପଡ଼ିବ। ପଛେ ବର୍ଷାର ଓଦା ହେବି। ତ ଆମର ଭାଇମାନଙ୍କୁ ଡାକିକି ନେଇକି ଆସିଲି, ତ ସେମାନେ ବି ଟିକେ ହେଲ୍ପ କରିବେ ମୋତେ, ଆଉ ପୁରା ରୋଡ଼ ସଫା କରିଦେବ।
ହେ, ଏ ବୁଟଟା ସଫା କରୁଛ କାହିଁକି ଦଉଛ? ମୁଁ ମନା କରିଛି ନା ତାକୁ, ଗୋଟେ ଭଡାରେ ଯାଇକି ନେଇ ଆସିବ। ଭାଇ, ଧଳା ପ୍ୟାଣ୍ଟ ପିନ୍ଧିକି ଯା ନା।
ଆଉ ନାହିଁ ସେ ମାନେ ଇଏ ପ୍ୟାଣ୍ଟ।
ଚିରା ଫଟା ପ୍ୟାଣ୍ଟ ତାକୁ ଦିଅ, ପିନ୍ଧିକି ଯାଉ। ସତ କଥା।
ଦଉନ ତୋର ଗୋଟେ leggings pant. Okay, ready.
ମୁଣ୍ଡ ହେଇ ଗୋଟେ କାମ କରେ, ହେଲମେଟ ପିନ୍ଧି।
ହଁ, ଗୋଟେ ହେଲମେଟ ପିନ୍ଧେ।
ହେଲମେଟ ପିନ୍ଧିଦିଅ।
ବଢିଆ ହବ।
ଥଣ୍ଡା ମଣ୍ଡା ହବନି।
କେମିତି ଗୋଟେ?
ମୁହଁ ଫୁହରେ ବି ବାଜିବନି ଏଥର କଟିଲା ପରେ।
ହଁ, ମୋର ବି ଆସିକି ପଡେ ନା।
ହଁ, ମୁଁ ସେୟା କହୁଛି, ମାସ୍କ ଗୋଟେ ପିନ୍ଧେ।
ହେଲମେଟ ଦିଅ। ଏ ଭାଇ ଲୋ, ଆଉ ଭାଇ, ଏ ଡ୍ରାଇଭର ସିଟ୍ ଚଲେଇଲୁ ନା କଣ? ହଁ, ଜଲ୍ଦି ଆଉ, ଜଲ୍ଦି ଆଉ, ଜଲ୍ଦି ଆଉ।
जरी डाल दो। पेट्रोल में जगह में डाला ना, ଅସ୍ତ୍ର ଦେଇଦେଲ ସବୁ।
ଦେଖେ କି ଯୁଦ୍ଧ କରୁଛୁ, ସଜ ଫଟା ଯୋଉ ହେଇକି।
ବାମଦେବ ଯିବୁ ନା ଯୁଦ୍ଧକୁ ବାହାରିଲେ? ଜରି ପୁରା ଉଦା ହେଇଯିବ। ଜରି नहीं डालेंगे, ତାଙ୍କର ଅଭ୍ୟାସ। ତ ଫ୍ରେଣ୍ଡସ୍, ଇଏ ଉଦା ହେଇକି ବି ସେଠି କାମ କରୁଥିବେ ଫାର୍ମ ହାଉସରେ ବି ନା। ଜରି ଫରି କିଛି
ଆସୁନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ମୁଁ ଯୁଦ୍ଧ ପାଇଁ, ଆଉ ରୂପାଳ ଯିବେ ମୋତେ ହେଲ୍ପ କରିବା ପାଇଁ।
ସେଟା ରଖିଥାଉ, ଯଦି ମାଗିବି ନା। ଫ୍ରେଣ୍ଡ, ଦେଖନ୍ତୁ, ଆମର କାମ ଷ୍ଟାର୍ଟ ହେଇଗଲା।
ପିଲାମାନେ ଲାଗିଗଲେ, ତମେ ସେଗୁଡ଼ା ସବୁ କରିଦିଅ, ମୁଁ ସବୁ ବଡ଼ ବଡ଼ ଡାଳ କାଟି ଦଉଛି, ଯୋଉ ଡାଳ ଲାଗିବ। ଇଏ କ'ଣ କଥା କରିବ? ଇଏ କିଛି ନାହିଁ। ଏଇଠି ରଥ ଠିଆ ହେବା ଆହୁରି ସୁବିଧା ହବ ବାଟ ଥିଲା। ଦେଖିପାରୁଥିବେ ଏଇଟା କେମିତି ଦେଖାଯାଉଥିଲା ରୋଡ଼ଟା, ପୁରା କେମିତି ଅଳିଆ ଥିଲା। ଦେଖନ୍ତୁ ଏବେ କେତେ ଚଉଡ଼ା ଦେଖାଗଲା, ମାନେ ପୁରା ସରୁଆ ରୋଡ଼ ଥିଲା। ତୁଇ ଷ୍ଟାର୍ଟ ମାରିଦେ, ଷ୍ଟାର୍ଟ ମାରିଦେ। ଠିକ୍ ଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରୋଡ଼ କ୍ଲିନ୍ ହେଇଗଲା, ପୁରା ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରା ବର୍ତ୍ତମାନ ସବୁ ସଫା ହେଇଗଲା। ପାଖାପାଖି ଆମକୁ ଏତିକି ସଫା କରିବାକୁ 4 ଘଣ୍ଟା ଭଳି ଲାଗି ସାରିଲାଣି। ଓକେ, ଯେହେତୁ ମହାପ୍ରଭୁ ବିଜୟମାନ କରିବେ, ତ ସେଥିପାଇଁ ବର୍ଷା ହଉ, ଖରା ହଉ, ଯାହା ବି ହଉ, ତ କିଛି ମନରେ ଫିଲ୍ ନାହିଁ। ତ ତାଙ୍କରି ପାଇଁ ହିଁ ରାସ୍ତା ସଫା ହେଉଛି। ତ ଓକେ, ତ ଏବେ ଯିବା, ଆଉ ଯିବା, ସମସ୍ତେ ଏବେ ଖାଇବେ, ଖାଇସାରି ତାପରେ ବାହାରିବା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା, ଗାଁ ପୁରା କ୍ଲିନ୍ ହେଇଗଲା। ତ କ'ଣ ହେବ ବର୍ତ୍ତମାନ କିଛି ବୁଝି ହେଉନି, ଏତେ ଜୋରରେ ବର୍ଷା। ତ ମହାପ୍ରଭୁଙ୍କ ରଥଯାତ୍ରା କେମିତି ହେବ? ଦେଖନ୍ତୁ ବର୍ତ୍ତମାନ କେମିତି ଦେଖାଯାଉଛି ଦାଣ୍ଡ ସବୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ବର୍ଷାର କ'ଣ ପରିସ୍ଥିତି ବର୍ତ୍ତମାନ। ଓହୋ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଡ୍ୟୁଟି ସରିଲା, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ତ ବର୍ତ୍ତମାନ ଆମର ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ଟିକେ ଖାଇବା ପିଇବା ଦେବା। ଖାଇସାରି ପୁଣି ନେଇକି ଯିବି ସେମାନଙ୍କୁ ଛାଡ଼ିବା ପାଇଁ ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ ସବୁ ଏଇଗୁଡ଼ା ସବୁ ଯେଉଁ ସାଇଡ଼୍ରେ ବହୁତ ସାରା ହେଇଯାଇଥିଲା ଗଛ ସବୁ, ତ ଏଇଗୁଡ଼ା ସବୁ ବର୍ତ୍ତମାନ କ୍ଲିନ୍ କରୁଛୁ। ଆଉ ଏ ରୋଡ଼ ଦେଖନ୍ତୁ, ଗାଁ ରୋଡ଼ ଦେଖନ୍ତୁ, ଏଗୁଡ଼ା ସବୁ ଆମେ ସଫା କରିକି ଯାଇଛୁ। ତ ଏଇଠି ପାଖରୁ ନେଇକି ପୁରା ଗାଁର ଲାଷ୍ଟ ଦେଖନ୍ତୁ, ଏ ରୋଡ଼ ପୁରା ସବୁ ମାନେ ଗାଡ଼ି ଗଲେ ବି ମାନେ ଚାରି ପାଖରେ ପୁରା ଲାଗୁଥିଲା, ମାନେ ଯିବା କଷ୍ଟକର, ଗୋଟେ ସାଇକେଲ ବି ପାସ୍ ପାରୁନଥିଲା। ମାନେ ଗୋଟେ ଯେତେବେଳେ ଗାଡ଼ି ଆସିବ, ଗୋଟେ ସାଇକେଲଟେ ବି ଯାଇପାରୁନଥିଲା। ଦେଖନ୍ତୁ, କିନ୍ତୁ ଏବେ କେତେ ବଢ଼ିଆ ହେଇଗଲା। ତ ସବୁଠୁ ଏଇଟା ହିଁ ଦେଖନ୍ତୁ କେମିତି ଥିଲା ଅବସ୍ଥା, ତ ଏଇଟା ବି ପୁରା କ୍ଲିନ୍ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ପଳେଇବେ। ଆଜି ବହୁତ ସାରା କାମ କରିଛନ୍ତି। Okay, enjoy. Okay, bye bye, bye bye. हाँ, आएंगे जब भी भद्रक लेके जाऊंगा घुमाने के लिए। ତ ଫ୍ରେଣ୍ଡସ୍, ଲାଗୁଛି ବର୍ତ୍ତମାନ ଯେ ସମୁଦ୍ର ପାଖାପାଖି ଆମେ ପଳେଇ ଆସିଛୁ। ତ ବର୍ତ୍ତମାନ ଯିବା ବାଟରେ ଆମର ଭାଇ ଜଣେ ଜାଲ ପକାଉଥିଲେ, ତ ଆମେ ଟିକେ ଜାଲ ମାଗିକି ଆମେ ପକେଇବା, ପକେଇକି ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ସେ କୋଉ ପଣା ଦେଖିବା। ଦେଖନ୍ତୁ, ଏପଟେ ଜାଲ ବର୍ତ୍ତମାନ ଉଠା ହେଲା। ଏ କରାଣ୍ଡି, ସେରଣା, ସବୁ ପ୍ରକାର ମାଛ ପଡ଼ିଛି। ଆଉ ତ ଏଠି ବର୍ତ୍ତମାନ ରହିଛି ଏଇଟା ତେଣ୍ଟା। ତ ଏଇଥିରେ ବଡ଼ ମାଛଙ୍କୁ ଖାଲି ଭୁସା ଯିବ, ଶଉଳ, ମାଗୁର ନା। ଭାଇ ବର୍ତ୍ତମାନ କେତିକି ମାଛ ଧରିଲେ। ତ ଓକେ, ବର୍ତ୍ତମାନ ପିଲାମାନଙ୍କୁ ଯାଇଥିଲି ଛାଡ଼ିବା ପାଇଁ, ଛାଡ଼ିକି ଆସିଗଲେ। ତ ଏବେ ଯିବା ଘରକୁ।